Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି ସଂକ୍ରାନ୍ତି। କାଲି ସୋମବାରର ଭିଡ଼ିଓଟା ଅଧା ସୁଟ୍ କରିଥିଲି, ଆଉ ଅଧା ସୁଟ୍ କରିପାରିଲିନି ନା ଏଡ଼ିଟ୍ କରିପାରିଲିନି, ତାକୁ ଡିଲିଟ୍ କରିଦେଲି। ସବୁଦିନ ତ ମୋ ସହିତ ଏଇଆ ହିଁ ହେଉଛି। ଆଉ ସେଥିପାଇଁ ଆଜି ଭିଡ଼ିଓଟା ଆରମ୍ଭ କରିଛି। ଦେଖାଯାଉ ଆଜି ଦିନ ଯାକ ଯାହା ହେଉଛି ଦେଖେଇବି ଆପଣମାନଙ୍କୁ ଭିଡ଼ିଓଟା। ଦେଖାଯାଉ ଆଜି କ'ଣ ହେଉଛି। ଆଜି ଭିଡ଼ିଓ କମ୍ପ୍ଲିଟ୍ ସୁଟ୍ ହେଇପାରୁଛି କି ଏଡ଼ିଟ୍ ହେଇପାରୁଛି। ଅନ୍ଧାର ହେଇଗଲା ଏଇଠୁ ଏତିକି ଜାଗା ଆମର ବିନା ଲାଇଟ୍ରେ ଅନ୍ଧାର। ସୁନୁ ଶୋଇଛି, ସୁନୁ ଶୋଇଛି। ମୁଁ ବି କିଛି କାମ ନାହିଁ, ଅରୁଆ ରୋଷେଇ ହେବ, ଆଉ କାମ କ'ଣ? ସଫାସଫି କରି ସବୁ ଛାତରେ ଆଜି ଶୁଖେଇ ଦେଇଛି। ପାଗ ଟିକେ ଭଲ ଅଛି। ଆଉ ସକାଳୁ ସକାଳୁ ତ ବେଳାବେଳି ଉଠି ସବୁ ଚଉରାରେ ମୁର୍ଜ ପକେଇ ପୂଜାପୂଜି ସାରି ସୁନୁକୁ ଗାଧେଇ ଶୋଇ ଦେଇ ଖାଇ ପିଇ ଦେଇଛି। ଖାଇନି, ପିଠା ଗୋଟେ ଖାଇଛି। ବୋଉ ଆଇଲେ ଅରୁଆ ପଖାଳ ଖିଆ ହେବ। ଦେଖାଉଛି ମୁଁ କେମିତି ମୁର୍ଜ ପକେଇଛି। ମୋତେ ତ ମୋଟରୁ ଫୁଲ ଆସେନି, ମୁଁ ସେମିତି ଖାଲି ନେଟ୍ରୁ ଦେଖିକି ପକେଇଛି। ଛୋଟ ଛୁଆ ପକେଇଛି। ଆଗ ସବୁ ମୁଁ ପକେଇଥିଲି, ମୋ ଝିଅ ତାକୁ ରଙ୍ଗ କରିଦେଇଛି ସବୁ ଢାଳି ଦେଇକି। ହସିବ ଯିଏ ମୋ ମୁର୍ଜ ପକାକୁ ଦେଖିବ। ଦେଖିଲେ ମୋ ମୁର୍ଜ ପକା, ମାନେ ଯିଏ ଦେଖିବ ମୋ ମୁର୍ଜ ପକାକୁ ହସିବ। ମୋତେ ମାନେ ଏକରେ କ'ଣ ଟାଇମ୍ ଟିକେ ସକାଳୁ ହେଲେ, କାରଣ ମୁର୍ଜ ପକେଇ ସାରି ପୂଜା ହେବ ନା, ତେଣୁକରି ଜଲ୍ଦି ଜଲ୍ଦି ଉଠି ଅନ୍ଧାରୁ ମୁର୍ଜ ପକେଇ ଦେଉଛି, ତାପରେ ପୂଜା ହେଉଛି। ଆଉ ଟିକେ ଡେରି ହେଲେ ବି ଝିଅ ଉଠିଗଲେ, ଆଉ କାଲି ତ ଝିଅ ଉଠିଗଲା ଯେ ସବୁ ପୁରା ଚଉରା ଯାକ ବିଞ୍ଚିଦେଲା। ଧଳା ମୁର୍ଜ ଯେତିକ କରିଥିଲି ସବୁ ଡଭାରୁ କାଢ଼ି ସବୁ ଚାରିଆଡ଼ୁ ଦେଲା। ଆଜି ଟିକେ ଶୋଇଥିଲା ବୋଲି ଟିକେ ନଣ୍ଡ ମଣ୍ଡ ବି ପକେଇଦେଲି। ମୁଁ କହିଲି କାଳେ ଉଠିବ ଯଦି ପୁଣି ରଙ୍ଗ ଦେଖିବ, କହିବ ଦେ ମୁଁ ମୁର୍ଜ ପକେଇବି। ଆଉ ସେଥିପାଇଁ ଜଲତା ଫଟ ପକେଇଦେଲି। ମୋତେ ବି ଏକରେ ଫୁଲ ଆସେନି, ଦୁଇରେ ଯେଉଁ ଟିକେ ଟାଇମ୍ ଲାଗିଥିଲେ ଭଲସେ ହେଇଥାନ୍ତା। ଛାଡ଼, ଝିଅ ବଡ଼ ହଉ, ମୋ ଝିଅ ପକେଇବ ଭଲସେ, ନହେଲେ ମୁଁ ପକେଇବି। ଆଉ ଯାଉଛି ରୋଷେଇବାସ ହେବ, ବୋଉ ଆଇଲେ ବୋଉ ଖାଇବାକୁ ଦିଏ। ମୁଁ ଦୁଇଟା ପଖାଳ ଖାଇବି, ଅରୁଆ ପଖାଳ କରିଛି, କାରଣ ପିଠା ଭଲ ଲାଗୁନି। ଜଳଖିଆ ତ ମୁଁ ଏକରେ ଖାଏନି, ମୋର ସବୁବେଳେ ଭାତ। ଛାଡ଼ନ୍ତୁ, ଆସୁ ବୋଉ ଆସୁ, ଖାଇବି, ତାପରେ ଭାତ ବସିବ, ଡାଲମା ହେବ, ଏଇସବୁ ଚାଲିବ। ଆଉ କ'ଣ, ଅରୁଆ ଡାଲମା କି ରୋଷେଇ ହେବ ଶେଷ। ମାନେ ଏବେ ଅରୁଆ ସୋମବାର ହେଇଥିଲା, ଶନିବାର ଶନିମେଳା ହେଇଥିଲା, ରବିବାର ଛାଡ଼ିଥିଲା। ଶନିବାର ତ ନୁହଁ, ଗୁରୁବାର ହେଲା ଆମ ଝିଅ ଜନ୍ମ, ଶୁକ୍ରବାର ହେଲା ଆମ ଝିଅ ଜନ୍ମଦିନ, ରବିବାର ଦିନ ଅରୁଆ, ଶନିବାର ଦିନ ଅରୁଆ ହେଲା, ରବିବାର ଦିନ କେବଳ ଉଷୁନା ହେଇଥିଲା। ତାପରେ ଇଏ ତ ପଞ୍ଚୁକ 5 ଦିନ ଅରୁଆ ଖିଆ ହେବ, ଆଉ ବଡ଼ ଓଷା ଦିନ କେବଳ ଓଷା ହେବ। ଦେଖାଯାଉ କ'ଣ ହେଉଛି, ଖିଆ ଚାଲିଛି। ଆଉ ଆମର ଏଠି ରାହାସ ପୂଜା ହେଇ ଠାକୁର ହେଇଛନ୍ତି। ମୁଁ ତ ଯାଇନି, ମୁଁ ଯଦି ଯିବି ବଡ଼ ଓଷା ଦିନ ଯେଉଁ ଡଙ୍ଗା ଭସେଇକି ଯାଉ ଆମେ ଦେଖିବାକୁ, ସେଇଦିନ ଯିବି ଦେଖିବି। ମାନେ ସବୁଦିନ ଆମ ଏଠି ମନ୍ଦିରରେ ଆଳତି ହେଉଛି, ହେଲେ ମୁଁ ଉଠୁଛି ବେଳାବେଳି, ହେଲେ ଝିଅ ଛାଡ଼ୁନି ବୋଲି ମୁଁ ଯାଇପାରୁନି। ଆଉ ସୁନୁ ବାବା ଥାଆନ୍ତି ଯେ ପଳାଏ ଝିଅକୁ ତାଙ୍କ ପାଖରେ ଛାଡ଼ିକି। ଆଉ ଦେଖାଯାଉ ଲାଷ୍ଟ ଦିନ ସୁନୁକୁ ନେଇକି ଯିବି। ଆଉ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ସୁନୁ ତ ଶୋଇକି ଘୁଙ୍ଗୁଡ଼ି ମାରୁଛି, ରୋଷେଇବାସ କରେ ଆପଣମାନଙ୍କୁ ଦେଖାଉଛି। ଆଖି ବୁଜିଛି, ଆଖି ବୁଜିଛୁ ତୁ? ଏଇଠି ଆଖି ଖୋଲିଦେଲା। ସୁନୁ ହାଏ କହିଦେଲୁ, ହାଏ କହ, ହାଏ ନମସ୍କାର କରିଦେଲୁ ସମସ୍ତଙ୍କୁ ହାତ ଯୋଡ଼ି। ଏଥର ସରପଞ୍ଚ ନିର୍ବାଚନରେ ସୁନୁ ଛିଡ଼ା ହବ। ନମସ୍କାର କରୁଛି। କହିଦେଲୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କହିଦେଲୁ, କହିଦେଲୁ ସୁନୁ କହ। ତ ପାଟି ଠିକ୍ ସେ ଫିଟୁନି, ଏବେ ଟିକେ ଟିକେ କହିଲାଣି। କହ ସବସ୍କ୍ରାଇବ୍ କରନ୍ତୁ। କାହିଁ ଆଖି ବୁଜିଛୁ? ହାତ ବାଜିବ। ସୁନୁ, ମୁଁ ବଜାର ଯିବି, ଗୁପଚୁପ ଖାଇବି। ତତେ ନେବିନି, ତତେ ନେବିନି। ମାଡ଼ ମାଡ଼ରେ ଭାଇ ମାଡ଼ ଯିବା ପରେ। ନାଇଁ, ମୁଁ କୋଉଦିନ ବଜାର ଯାଇଛି ତତେ ନେଇନି? ସବୁଦିନ ତତେ ନିଏ ନା ନାଇଁ? ଏଇ କଥା ଖାଲି କହିଦେବ ମାନେ ଢାଇ ଢାଇ ବଜେଇଦେବ। ଆମର କ'ଣ ରୋଷେଇ ହେଇଛି ଟିକେ କହିଦେଲୁ, ଆଜି କ'ଣ ହେଇଛି କହିଦେ, ଖାଇବାକୁ ସମସ୍ତେ ଆସିବେ। କହୁନୁ କ'ଣ ରୋଷେଇ ହେଇଛି। ମାଇଲା ମାଇଲା। ଆରେ ମୁଁ ବଜାର ଯାଉନି ମିଛରେ କହିଲି। ତୁ ଆମର କ'ଣ ରୋଷେଇ ହେଇଛି କହିଥିଲୁ ଆଜି? କ'ଣ ରୋଷେଇ କ'ଣ ହେଇଛି? ଆଉ କ'ଣ ହେଇଛି? ଗୁଆ। ଇଲୁ ଛାତ ଉପରୁ ଯାହାନା ମାଙ୍କଡ଼ ଅଛି। କହ ଆମର କ'ଣ ରୋଷେଇ ହେଇଛି କହିଦେ ସମସ୍ତଙ୍କୁ। କହୁନୁ କ'ଣ ରୋଷେଇ ହେଇଛି କହ। କହ ଭାତ ହେଇଛି କହିଦେ। ହଁ, ଆଉ କ'ଣ? ଖଟା।
ଖଟା।
ଆଉ କ'ଣ?
ଆଉ କ'ଣ? ଆଚାର ବି ହେଇଛି, ମାନେ ଖଟା ହେଇଛି, ଆଚାର ବି ହେଇଛି। ତାପରେ ଆଉ କ'ଣ ହେଇଛି? ଗୁଗୁ ପିଠା ହେଇଥିଲା। ଏମିତି ଦୁଷ୍ଟ ହଉଛି, ଆଉ କ'ଣ? ଏଇ ଶୋଉଛି, ଶୋଇବୁ। ଆଜିର ଭିଡ଼ିଓ ଏମିତି ଗପାଗପି। ବୋଉ ଦେଖନ୍ତୁ କୁକୁରକୁ ଶୋଇ ଦେଉଛି। ଗପାଗପି, ସୁନୁର ଦୁଷ୍ଟାମି, ଏମିତି ହିଁ ଗପୁଛି ମୋ ସାଙ୍ଗରେ। ମୁଁ ସେ ଯେଉଁ ସାଉଣ୍ଡ ଇଏ କରିଦେଇ ଭଏସ୍ ଓଭର୍ କରିଦେଲି, କାରଣ ସବୁଦିନ ଭିଡ଼ିଓ ସୁଟ୍ କରୁଛି, ଏଡ଼ିଟ୍ କରିପାରୁନି, ଡିଲିଟ୍ କରୁଛି। ଯେଉଁ ମୁଁ କହିଲି ଆଜି ଯାହା ବି ହଉ କିଛି ନା କିଛି ଭିଡ଼ିଓ ପକେଇବି। ସବୁଦିନ କିଛି ନା କିଛି ପକେଇଲେ ହିଁ ଯାଇ ଯାହା ହେବ। ଆଉ ସେଥିପାଇଁ ଆଜି କିଛି ନା କିଛି ପକେଇଲି। ଆଉ ଡେଲି ବି ଏମିତି କିଛି ନା କିଛି ପକେଇ ଭାବୁଛି, କିନ୍ତୁ ଏମିତି ଟାଇମ୍ ଅଭାବରୁ ହେଇପାରୁନି। ଆଉ ଦେଖନ୍ତୁ, ସୁନୁ ବୋଉ କୁକୁରକୁ ଶୋଇଦେଲା ବୋଲି ସୁନୁ ଯାଇ ତାକୁ ଟାଣିକି ଆଣିକି ନିଜ କୋଳରେ ଧରିଛି। କମ ଦୁଷ୍ଟ ହେଉଛି ସେ। ହଉ, ଆଉ ଆଜିର ଭିଡ଼ିଓଟି ମାନେ ଏତିକି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକି ଲାଇକ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସେୟାର ଟିକେ କରିଦେବେ। ଆଉ ରହିଲି, thank you, Jay Jagannath.